Hello friends, good afternoon, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୁଡ୍ ଆଫ୍ଟରନୁନ୍ କହିଲି, ସମୟ ହେଇଯାଇଛି ଏବେ 2ଟା 2:30 ହେଲାଣି ଏବେ। ତ ହଜବେଣ୍ଡ ଏବେ ଗଲେ ପୁଅକୁ ଆଣିବା ପାଇଁ। ତ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ଆଜି ଟିକେ ଏପଟ ସେପଟ ପୁରା ଟାଇମ୍ ଇଏରେ ବ୍ୟସ୍ତ ଥିଲି। ତ ଆଜି ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଭାବିଲି କି ଏବେ ଟିକେ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା କହିକି। ଏମିତି ତ ହଜବେଣ୍ଡ ଖାଇକି ପଳେଇଲେଣି। ତ ପୁଅ ଏବେ ଆସିବ ନା, ତ ସେ ଖାଇକି ପଳେଇଲେ, ବାସ୍। ମୁଁ ବି ଖାଇନି, ଆସିଲେ ଖିଆପିଆ କରିବୁ ସବୁ ମିଶିକି, କାହିଁକିନା ଏମିତି ମୁଁ ଏକଲା ଖାଉନି। ପୁଅ ଆସିବ ନା, ତାକୁ ଟିକେ ଖିଆପିଆ କରେଇବି, ତାପରେ ଯାଇକି ମୁଁ ଖାଇବି। ଏକଲା ଖାଇବାକୁ ବି ଭଲ ଲାଗୁନି। ସକାଳେ ସେମାନେ ଟିକେ ଖାଇକି ଯାଉଛନ୍ତି, ଟିଫିନ୍ ନେଇକି ଯାଉଛନ୍ତି, ହେଲେ ବି ଆସିଲେ ମିଶିକି ଟିକେ ଖାଇବୁ। ଏବେ ପୁଅ ଆସିବ, ଝିଅ ଆସିଲା ବେଳକୁ 4ଟା ପୁଣି ହେଇଯିବ। ପୁଣି ହଜବେଣ୍ଡ ଯିବେ, ନେଇକି ଆସିବେ। ତ ଏମିତି ସିଏ ଆସିଲେ ସିଏ ତା'ର ଖାଇଲା ବେଳକୁ ଲେଟ୍ ହେଉଛି। ତ ପୁଅକୁ ଖୁଆଇ ସାରିଲା ପରେ ହିଁ ମୁଁ ଖାଇଦେଉଛି। ତେବେ ଆଜି ବର୍ଷା ଆସିଲାଣି କହିକି ଏଠି ଆସିଥିଲି କପଡ଼ା ଗୋଟିଏ ଆକ୍ଚୁଆଲି। ତ ଭାବିଲି କି ଚାଲ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା କହିକି। ତ ପାଗ ଆଜି ସକାଳୁ ଟିକେ ଟିକେ, ସକାଳୁ ଆଜି ମୁଁ ଉଠିଲା ବେଳକୁ ପୁରା ବର୍ଷା ହେଉଥିଲା, ହେଲେ ବି ଏବେ ଟିକେ ଟିକେ ପକାଉଛି, ଟିକେ ସ୍ଲାଇଟ୍ ଟିକେ ଟିକେ ପକାଉଛି। ତ ସକାଳେ ଆଜି ପୁରା ବହୁତ ଜୋର ବର୍ଷା ହେଉଥିଲା, ରାତି ସାରା ଆଜି କିନ୍ତୁ ବର୍ଷା। ସକାଳକୁ ଟିକେ ଛାଡ଼ିଗଲା, ତଥାପି ଟିକେ ଟିକେ ଖରା ପାଗ ଟିକେ କରୁଥିଲା। ଏବେ କିନ୍ତୁ ଟିକେ ଟିକେ ପୁଣି ପକେଇଲାଣି। ପୁଅ ଆସିଗଲେ ତାର ଭଲ, ପୁଣି ରାସ୍ତାରେ ରହି ରହିକି ଆସିବ। ତ ଏମିତି ତ ଠିକ୍ ଅଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ତାପରେ କପଡ଼ା ଫପଡ଼ା ସବୁ ନେଇକି ଆସିଲି ଘରକୁ। ତାପରେ ହଜବେଣ୍ଡ ଏଇଠି ମାର୍କେଟ ଯାଇଥିଲେ, ତ ବିସ୍କେଟ୍ ଆଉ ଏସବୁ ଜିନିଷ, ଓଟ୍ସ ଆଉ ଦଲିଆ ଏସବୁ ନେଇକି ଆସିଥିଲେ। ତ ତାକୁ ଟିକେ ରଖାରଖି କରିଦେଲି। ଆଉ ବାକି ଭେରାଇଟି ସବୁ ବିସ୍କେଟ୍ ନେଇକି ଆସିଥିଲେ, କାହିଁକିନା ଏବେ ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି, ତ ସବୁ ଟିକେ ଭେରାଇଟି ଦରକାର କହିକି ଏଗୁଡ଼ା ସବୁ ମୁଁ ସେମାନଙ୍କ ଯିବା ଭିତରେ ମୋର ଏସବୁ କାମ ସବୁ ରଖାରଖି। ତ ଏଇଠି ତାପରେ ସେ ପଳେଇ ଆସିଲା। ତ ଆଜି ବର୍ଷା ହେଉଥିଲା କହିକି ତାଙ୍କର କ'ଣ କରିଛନ୍ତି, 5-10 ମିନିଟ୍ ଆଗରୁ ଛୁଟି କରିଦେଇଛନ୍ତି। ତ ଏଇଠି ଆସିକି ମୋତେ କହୁଥିଲା କି ବାପାଙ୍କୁ ପଠେଇଲନି 5-10 ମିନିଟ୍ ଆଗରୁ, ଏତେ ଲେଟ୍ରେ ଯାଉଛନ୍ତି କହିକି। ମୁଁ କହିଲି ହଉ ଠିକ୍ ଅଛି, କାଲିଠୁ ପଠେଇଦେବି ଶୀଘ୍ର, କାଲିଠୁ ଅଧଘଣ୍ଟା ଆଗରୁ ପଠେଇଦେବି। ତ ତାକୁ ଏଇଟା ମୁଁ କହୁଥିଲି ଏଇଠି। ତ ଏଇଠି ଫ୍ରେଣ୍ଡ ସମୟ ହେଇଯାଇଛି 7ଟା। ତ ଆମେ ଏବେ ବାହାରିଛୁ ନିଳାଦ୍ରି ବିଜେ ଦେଖିବା ପାଇଁ। ତ ଆଜି ଠାକୁର ଭିତରକୁ ଯିବେ। ତ ହେବ ଯଦି ମୁଁ ଯଦି ସେଠି ଟିକେ ବି ଭିଡ଼ିଓ କରିପାରେ, କାହିଁକିନା ଆଜି ଭିଡ଼ ଥିବେ, ତ ଯଦି ପାଖାପାଖି ମୁଁ ଭିଡ଼ିଓ କରେ ତ ଆପଣମାନଙ୍କ ପାଖ ମାନେ ସେୟାର କରିବି। କାହିଁକିନା ଆଉଥରେ ଠାକୁରଙ୍କୁ ଦେଖିଲା ବେଳକୁ ଆଉଥରେ ଯାଇକି ବର୍ଷେ। ଭଗବାନ କେମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ପୁଣି ଆମେ ରଥରେ ପୁଣି ଠାକୁରଙ୍କୁ ଦର୍ଶନ କରିବା। କାହିଁକିନା ଯେଉଁ ଭଳିଆ ମାନେ ପରିସ୍ଥିତି ଆସିଥିଲା, ଯେଉଁ କରୋନା ସିଚୁଏସନ୍ରେ, ଆଜିର କଥା କାଲିକି କ'ଣ ହେବ କେହି କହିପାରିବେନି। ତ ମାନେ କିଏ ଭାବିଥିଲା କି ଏମିତି ସିଚୁଏସନ୍ ଆସିବ କହିକି? କେବେ କେହି ବି ଭାବିନଥିଲେ। ତ ସେଥିପାଇଁ ଚାଲ ଠାକୁରଙ୍କୁ ଟିକେ ଦର୍ଶନ କରିନେବା। ଯଦି ବି ମୁଁ ଭିଡ଼ିଓ କରେ ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଆପଣ ବି ଟିକେ ଦର୍ଶନ କରିନେବେ। ତ ଠିକ୍ ଅଛି, ଚାଲନ୍ତୁ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ବୁଧବାରର ଭିଡ଼ିଓ, ଯେଉଁଟାକି ଗୁରୁ ପୂର୍ଣ୍ଣମୀ ଥିଲା। ତ ଏଇଠି ସାଇବାବାଙ୍କ ମନ୍ଦିରରେ ପୂଜା ହେଉଥିଲା। ତ ଆମେ ଆକ୍ଚୁଆଲି ସେପଟେ ଯାଇଥିଲୁ, ତ ଘରକୁ ଯେଉଁ ଯାଇଥିଲୁ ନୂଆ ଘରକୁ, ତ ଆସିଲା ବେଳକୁ ନା ସେଠି ପୂଜା ହେଉଥିଲା। ତ ସେଠି ମନ୍ଦିରରେ ମୁଁ କହିଥିଲି ନା ଯେ ମାନେ ସାଇବାବାଙ୍କ ମନ୍ଦିର ବି ଆମ ଘରଠୁ ବହୁତ ପାଖ କହିକି। ତ ଏଠି ମନ୍ଦିରରେ ପୂଜା ହେଉଥିଲା କହିକି ଗଲୁ, ଟିକେ ମୁଣ୍ଡିଆ ମାରିକି ସେଇଠି ଆସିଲୁ। ତ ଏଠି ଦେଖିପାରୁଥିବେ ନା, ମାନେ ପୁରା ଲାଇଟ୍ ଫାଇଟ୍ ସଜେଇ ଦେଇଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ବାବା। ତ ଏଇଠି ଆଜି ନା ମାନେ ଗୁରୁ ପୂର୍ଣ୍ଣମୀ ଥିଲା କହିକି ମାନେ ପ୍ରସାଦ ବି ବାଣ୍ଟୁଥିଲେ। ତ ଏଇଠି ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ, ତ ଏଇଠି ସବୁ ଦନା ମାନଙ୍କରେ ସବୁ ପ୍ରସାଦ ଦେଉଥିଲେ। ମାନେ ଯେଉଁ ନଳ ରାନ୍ଧଣା ଯେଉଁ କହନ୍ତି ନା, ଯେଉଁ ଖେଚିଡ଼ି ଭୋଗ, ତ ସେମିତି ଦନା ମାନଙ୍କରେ ସବୁ ଦେଉଥିଲେ। ତ ଠିକ୍ ଅଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଉ ଥରେ ବି କହୁଛି, ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।